ବର୍ତ୍ତମାନ ଏକ ବଡ଼ ଖବର ଇନଷ୍ଟାଗ୍ରାମରେ ସାମ୍ନାକୁ ଆସିଛି ନବୀନ ପାଣ୍ଡିଆନଙ୍କ କଥାବାର୍ତ୍ତାର ଭିଡିଓ, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କୁ ପାଣ୍ଡିଆନ ପଚାରିଛନ୍ତି ପ୍ରଶ୍ନ, ରାଜନୀତିରେ ସବୁଠାରୁ ଖରାପ ଜିନିଷ କଣ? ଏକଥା ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କୁ ପଚାରିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଉତ୍ତର ବି ରଖିଛନ୍ତି, ଗୁଜବ ଓ ମିଛ କଥା ହେଉଛି ରାଜନୀତିରେ ସବୁଠାରୁ ଖରାପ ଜିନିଷ। ବର୍ତ୍ତମାନ ସମୟରେ ବଡ଼ ଖବର କହିପାରିବା ଇନଷ୍ଟାଗ୍ରାମରେ, କାରଣ ମେଣ୍ଟ ଚର୍ଚ୍ଚା ଭିତରେ ଇଏ ଗୋଟେ ବଡ଼ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ପାଣ୍ଡିଆନଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଛନ୍ତି ଏବଂ ସେ ଭିଡିଓଟି ବର୍ତ୍ତମାନ ଇନଷ୍ଟାରେ ସାମ୍ନାକୁ ଆସିଛି, ଯେଉଁଥିରେ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ ପଚାରିଛନ୍ତି ପ୍ରଶ୍ନ ଯେ ରାଜନୀତିରେ ସବୁଠାରୁ ଖରାପ ଜିନିଷ କଣ? ତାର ଉତ୍ତରରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖିଛନ୍ତି ଏବଂ କହିଛନ୍ତି, ଗୁଜବ ଓ ମିଛ କଥା ହେଉଛି ରାଜନୀତିରେ ସବୁଠାରୁ ଖରାପ ଜିନିଷ।
ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କଣ?
ଗୁଜବ ଏବଂ ମିଛ କଥା।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ। ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କଣ?
ଥବିର ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଥବିର, ଯେତେବେଳେ ମେଣ୍ଟ କଥାକୁ ନେଇ ଚର୍ଚ୍ଚା ଚାଲିଛି ଏବଂ ୟାରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଯୋଉ ଭିଡିଓ ସାମ୍ନାକୁ ଆସୁଛି, କଣ ସେଥିରେ ସାମ୍ନାକୁ ଜଣାପଡୁଛି?
ଦେଖନ୍ତୁ, ଯଦି ଆପଣ ଦେଖିବେ ଲାଷ୍ଟ ଗତ 5-7 ଦିନ ଯେଉଁଭଳି ଭାବରେ ରାଜ୍ୟ ରାଜନୀତି ହଟଚମଟ ହେଲା ଭଳି ଖବର ଯଦି କୁହାଯାଏ, ତାହେଲେ ବିଜେଡି ଆଉ ବିଜେପି ମଧ୍ୟରେ ମେଣ୍ଟ ଚର୍ଚ୍ଚା। ଏସବୁ ଭିତରେ 5ଟି ଚେୟାରମ୍ୟାନ ଏବଂ ବିଜେଡି ନେତା ଭିକେ ପାଣ୍ଡିଆନ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ଯେଉଁ କଥାବାର୍ତ୍ତାର ଭିଡିଓ ଇନଷ୍ଟାରେ ଆସିଛି ଏବଂ ନିଜେ ଭିକେ ପାଣ୍ଡିଆନ ଏହାକୁ ଅପଲୋଡ କରିଛନ୍ତି, ଯୋଉଥିରେ କି ପାଣ୍ଡିଆନ ନିଜେ ପ୍ରଶ୍ନ କରୁଛନ୍ତି ଯେ ରାଜନୀତିରେ ସବୁଠୁ ଖରାପ ଜିନିଷ କଣ ଏବଂ ଯାହା ରାଜନୀତିରେ ସବୁଠୁ ଖରାପ କଣ ଏବଂ ଯାହା ଖରାପ କଥା କଣ? ଏଇ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ନିଜେ ଉତ୍ତର ରଖୁଛନ୍ତି ଯେ ଗୁଜବ ଓ ମିଛ କଥା ହେଉଛି ରାଜନୀତିର ସବୁଠୁ ଖରାପ କଥା। ଅର୍ଥାତ୍ କିଏ ଗୁଜବ କରୁଛି ରାଜନୀତିରେ ଆଉ କିଏ ମିଛ କଥା କହୁଛି, ଏଇ ପ୍ରଶ୍ନ ସାମ୍ନାକୁ ଆସିଛି। ଏବଂ ମୁଖ୍ୟମନ୍ତ୍ରୀଙ୍କ ଏଇ ବୟାନ ଏବଂ ପାଣ୍ଡିଆନଙ୍କ ଏଇ ପ୍ରଶ୍ନ ରାଜ୍ୟ ରାଜନୀତି ଆଡକୁ କେଉଁ ଇସାରା ଦିଆଯାଉଛି? ଯଦି ଆପଣ ଦେଖିବେ, ମେଣ୍ଟ ଚର୍ଚ୍ଚାକୁ ନେଇ ବର୍ତ୍ତମାନ କୌଣସି ପ୍ରସଙ୍ଗ ଥମି ନଥିବା ବା ପୂର୍ଣ୍ଣଚ୍ଛେଦ ପଡିନଥିବା ଏବଂ ଚର୍ଚ୍ଚା ବିଭିନ୍ନ ସସ୍ପେନ୍ସକୁ ବଢାଉଥିବା ବେଳେ ମୁଖ୍ୟମନ୍ତ୍ରୀ ଏବଂ 5ଟି ଚେୟାରମ୍ୟାନଙ୍କ ଏଇ ବାର୍ତ୍ତାଳାପ କିନ୍ତୁ ବର୍ତ୍ତମାନ ଗୋଟେ ନୂଆ ଇସାରା କରୁଛି ଯେ ଏହା ମେଣ୍ଟ ସମ୍ପର୍କିତ ଇସାରା ନୁହେଁ ତ? କାରଣ ମୁଖ୍ୟମନ୍ତ୍ରୀଙ୍କୁ ଭିକେ ପାଣ୍ଡିଆନ ନିଜେ ପ୍ରଶ୍ନ କରୁଛନ୍ତି ଏବଂ ଯାହା ରାଜନୀତିରେ ସବୁଠୁ ଖରାପ କଥା କଣ, ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଗୁଜବ ଏବଂ ମିଛ କଥା। ଏବଂ ମୁଖ୍ୟମନ୍ତ୍ରୀଙ୍କ ଉତ୍ତରକୁ ପୁଣି ଥରେ ଆପଣ ସେଇ ଭିଡିଓରେ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କ ଉତ୍ତରକୁ ପୁଣି ଦୋହରାଉଛନ୍ତି ଭିକେ ପାଣ୍ଡିଆନ। ଅର୍ଥାତ୍ ଉଭୟଙ୍କ କଥାବାର୍ତ୍ତା 13-14 ସେକେଣ୍ଡର ଏଇ ଭିଡିଓ କିନ୍ତୁ ଅନେକ କଥା ବୟାନ କରୁଛି। କାରଣ ବର୍ତ୍ତମାନ ସ୍ଥିତିରେ ସବୁଠୁ ରାଜ୍ୟ ରାଜନୀତିକୁ ଅଧିକ ସରଗରମ କରିଛି ଏବଂ ଅଧିକ ଚର୍ଚ୍ଚା ଯୋଗେଇଛି ଯେ ମେଣ୍ଟ ଚର୍ଚ୍ଚା। କିଏ କହୁଛନ୍ତି ଆସନ ଛିଡୁନି, ଉଭୟ ଉଭୟଙ୍କ ଭିତରେ ବାରମ୍ବାର ବୈଠକ ବସୁଛି, ଦିଲ୍ଲୀ ଘନ ଘନ ଗସ୍ତ ରହୁଛି, କେନ୍ଦ୍ରୀୟ ନେତା ଆଲୋଚନା କରୁଛନ୍ତି ଭାଜପାର ରାଜ୍ୟ ନେତାଙ୍କ ସହ ଏବଂ ଏପଟେ ରାଜ୍ୟ ନେତା ମଧ୍ୟ ଭାଜପାର ରାଜ୍ୟ ସଭାପତି ଏବଂ ଅନ୍ୟ ନେତା ମଧ୍ୟ ଏହାକୁ ମନା କରୁଛନ୍ତି। ତ ଏସବୁ ଭିତରେ ସତ କଣ, ତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ ଏବଂ ଭିକେ ପାଣ୍ଡିଆନଙ୍କ ମଧ୍ୟରେ ଯେଉଁ କଥାବାର୍ତ୍ତାର ଭିଡିଓ ଆସିଛି, ତାହା ଅନେକ ଇସାରା ଦେଉଛି। ଏହା ସତ ବର୍ତ୍ତମାନର ମେଣ୍ଟ ଚର୍ଚ୍ଚା ଗୁଜବ କି? ମେଣ୍ଟ ଚର୍ଚ୍ଚା ବର୍ତ୍ତମାନ ଯାହା ଚାଲିଛି ଏହା ମିଥ୍ୟା ଖବର କି? ଏବଂ ଯଦି ଏଇ ଖବର ଯଦି ମିଥ୍ୟା, ତାହେଲେ ଏକଥା କିଏ ଚର୍ଚ୍ଚା କରୁଛି? ତେବେ କାରଣ ଯାହା ବି
ଥବିର, ଆପଣଙ୍କୁ ଟିକେ ଅଟକେଇବୁ। ଥବିର, ଟିକେ ଅଟକେଇବୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଫେରିବୁ ଆପଣଙ୍କ ପାଖକୁ, କାରଣ ଏଇ ଗୋଟେ ବଡ଼ ଖବର କହିପାରିବା। ଲଗାତାର ଭାବେ କିଛି ଦିନ ଧରି ଯୋଉ ରାଜ୍ୟରେ ମେଣ୍ଟ ଚର୍ଚ୍ଚା ଚାଲିଛି, ତା ଭିତରେ ଗୋଟେ ବଡ଼ ଭିଡିଓ ସାମ୍ନାକୁ ଆସିଛି, ଯଦିଓ 14 ସେକେଣ୍ଡର ଭିଡିଓ, କିନ୍ତୁ ସେଥିରେ ମୁଖ୍ୟମନ୍ତ୍ରୀ ଅନେକ କିଛି ବାର୍ତ୍ତା ଦେଉଛନ୍ତି। ଆମେ ଲଗାତାର ଖବରକୁ ନେଇ ଆଗକୁ ବଢିବା।
ସାର୍, ରାଜନୀତିରେ ସବୁଠୁ ଖରାପ ଜିନିଷ କଣ?
ଗୁଜବ ଏବଂ ମିଛ କଥା।
ଗୁଜବ ଏବଂ ମିଛ କଥା। Thank you sir, ଧନ୍ୟବାଦ।